ଏ ବୀର।
କୁହ।
ଏଥର ତ ବୁଝିଯାଅ ମ।
ନା ମ, ମୁଁ ଜମାରୁ ବୁଝିବିନି।
ଇମା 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 ଇମା, ଏଥର ବି ବୁଝିବନି?
ନା।
ହେ ଭଗବାନ, ରସ ଭରିତେ କଣ ମଧୁର ଏ ମା କଲା ଭମର, ବାଗରେ ମିଳିତେ ନାଇଁ କର କର ମୀନ କରିନିଅ ଗଲାର ହାର। ରସ ଭରିତେ କଣ ମଧୁର ଏ ମା କଲା ଭମର, ବାଗରେ ମିଳିତେ ନାଇଁ କର କର ମୀନ କରିନିଅ ଗଲାର ହାର। ଆମ ଯେ ମାନନୀ ହେଲାନ ପାଗଲି, ଆମ ଯେ ମାନନୀ ହେଲାନ ପାଗଲି, ଆସିକରି ଖଣେ ଡାକନା ଏ ଆମ ଯେ ମାନନୀ ଗୋ କଥା ଖଣେ ମାନନା, ଆମ ଯେ ମାନନୀ ଗୋ କଥା ଖଣେ ମାନନା। ଆରେ ଝରଣା।
ହଁ।
ନାଇଲ ନାହିଁ, ମୁଁ ଆଉ ଜମାରୁ ପାରିବିନି ମ।
ସତେ କି?
ହ୍ୟାଲୋ, ଆରେ ଏ ଯୁବକ, ଦେଖ, ଆମ କଥା ଟିକିଏ ବୁଝି ଯାଅ ନା ବୀର।
ଠିକ ଅଛି, ମୁଁ ତୁମ କଥା ନିଶ୍ଚୟ ମାନିବି। ତାହେଲେ କୁହ।
ଟିକିଏ ରୁହ। ଆରେ ଏଇ ଜିମା, ଆରେ ଆସ ମ, ଆସଲେ ଆସ। ଜିମାଟା ତାହେଲେ ଠିକ ଅଛି ନା, ଆମେ ଯାହା କହିବୁ ତା ତୁମକୁ ମାନିବାକୁ ପଡ଼ିବ।
ତୁମର କଥା ନିଶ୍ଚୟ ମାନିବି।
ହଁ ଲୋ। ତାହେଲେ ଠିକ ଅଛି। ଯୁବକ, ପାଖକୁ ଟିକେ ଆସ।
କଣ, ପାଖକୁ ଯିବାକୁ ପଡିବ?
ହଁ।
ହଉ, ଠିକ ଅଛି।
ଆରେ ବା, ତୁମକୁ ବି ପାଖକୁ ଆସିବାକୁ ପଡ଼ିବ ମ।
ମତେ ବି ଯିବାକୁ ପଡିବ?
ହଁ।
ତାହେଲେ ଯାଉଛି।
ଆରେ ଆସ ମା। ଆଉ ଟିକିଏ। ହଁ, ଆଉ ଟିକିଏ।
ଆରେ ମାମା, କହୁନ।
ଆଉ ଟିକିଏ।
ଆରେ ତାହେଲେ କୁହ।
ଆଉ ଟିକିଏ।
ଏ ଶୁଣ ରାଜକୁମାରୀ, ମୁଁ କଣ କହୁଥିଲି କି ସମୟ ଅତିବାହିତ ହେଇଗଲାଣି, ଚାଲ ଆମ ରାଜଉଆସକୁ ଚାଲିଯିବା।
କଣ? ସତରେ ଅଜୟ?
ହଁ ରାଜକୁମାରୀ।
ତୁମ ସାଥିରେ ମତେ ନେଇଯିବ?
ଆରେ ହଁ।
ତାହେଲେ ତ ମୁଁ ବହୁତ ଖୁସି।
ତାହେଲେ ଯିବା।
ତେବେ ଯିବା।
ଠିକ ଅଛି।
ମାମୁଁ, ମୁଁ କିଛି ବି ବୁଝିପାରୁନି। ଯାହା କହିବାର କଥା ସିଧା ସିଧା କହୁନା।
ଆରେ ତୁ ହଉଛୁ ରାଜପୁତ୍ର।
ହଁ।
ତୁ ଯଦି ଏମିତି କାମ କରିବୁ, ତାହେଲେ ପ୍ରଜାମାନେ କଣ କହିବେ?
ତାହେଲେ ମାମୁଁ, ମୁଁ କଣ କରିବି?
ଆଉ ତୋ ପିତା ପାଖକୁ ଯାଇ ସୈନ୍ୟ ସାମନ୍ତ ଧରି ବାଜା ବଜାଇ ତୋ ବାହାଘର ନିକେ ଡ୍ୟାନ୍ସ କରି ସ୍ୱପ୍ନ ଦେଖିଥିଲି। ଏକଥା ଯଦି ତୋ ପିତାକୁ ନ କହିବୁ, ତାହେଲେ କଥାଟା ଭଲ ହେବ ନାହିଁ।
ସତରେ ରାଜକୁମାରୀ, ମାମୁଁ ଠିକ କହିଛନ୍ତି। ମୁଁ ମୋ ରାଜ୍ୟକୁ ଯାଇ ମୋ ପିତାମାତାଙ୍କୁ କହି ତୁମକୁ ବାହା ହୋଇ ମୋ ସାଥିରେ ନେଇଯିବି ରାଜକୁମାରୀ।
ନା ଅଜୟ, ତୁମ ବିନା ମୁଁ ବଞ୍ଚି ପାରିବିନି। ତୁମ ବିନା ଏକା ଏକା ମୁଁ କେମିତି ବଞ୍ଚିବି? ନା।
ବଞ୍ଚିବାକୁ ହବ ରାଜକୁମାରୀ, ବଞ୍ଚିବାକୁ ହବ। କାହିଁକି ନା ରାଧା ବିନା କୃଷ୍ଣ ଅଧା, ତୁମ ବିନା ମୁଁ ଅଧା। ଆରେ ମୁଁ ତୁମକୁ ଛାଡ଼ି କେମିତି ବଞ୍ଚି ପାରିବି ରାଜକୁମାରୀ? ମତେ ଚାଲିଯିବାକୁ ହବ।
ନା ଅଜୟ, ତୁମକୁ ଯିବାକୁ।
ଆରେ ଚାହିଁବୁ ଆସିକି ଯିବା।